ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓନ୍ ଟିଭି କୁ ସ୍ୱାଗତ କରୁଛି ମଜୟ। କରୋନା ଦାଉରୁ ଲୋକେ କିଭଳି ରକ୍ଷା ପାଇବେ ସେ ନେଇ ଅଣ୍ଟା ଭିଡ଼ିଛି ବ୍ରହ୍ମପୁର ପ୍ରେସ୍ କ୍ଲବ। ଆଜି ବ୍ରହ୍ମପୁର ପ୍ରେସ୍ କ୍ଲବ ପକ୍ଷରୁ ସହରରେ ଯାତାୟାତ କରୁଥିବା ବାଇକ୍ ଓ କାର୍ ଚାଳକଙ୍କୁ ସାନିଟାଇଜ କରାଯିବା ସହ କରୋନାକୁ ନେଇ ବିଭିନ୍ନ ସଚେତନତାମୂଳକ ବାର୍ତ୍ତା ନେଇ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ସହରର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନେ ଏକାଠି ହୋଇ ଲୋକଙ୍କୁ ସଚେତନ କରାଇଥିଲେ। ପ୍ରତ୍ୟେକଟି ମୁହୂର୍ତ୍ତରେ ଲୋକଙ୍କ ନିକଟରେ ଖବର ପହଞ୍ଚାଉଥିବା ଗଣମାଧ୍ୟମ ପ୍ରତିନିଧିମାନେ ନିଜେ ସଚେତନ ହେବା ସହ ଅନ୍ୟମାନଙ୍କୁ ସଚେତନ କରାଇବା ଲାଗି ଏଭଳି ପ୍ରୟାସ କରିଥିଲେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ପ୍ରେସ୍ କ୍ଲବ ସଦସ୍ୟଙ୍କ ସହ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ଅସିତ ପଣ୍ଡା।
ବର୍ତ୍ତମାନ ସାରା ବିଶ୍ୱରେ କରୋନା କାୟା ବିସ୍ତାର କରିବା ଲାଗିଲାଣି, ଯାହାକୁ ନେଇକି ଦେଶ ଏବଂ ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଛି। ଲକଡାଉନର ମୁଖ୍ୟ କାରଣ ହେଉଛି ଲୋକ କିଭଳି କରୋନାରୁ ବର୍ତ୍ତିବେ ଏବଂ କ'ଣ ସୁରକ୍ଷା ଅବଲମ୍ବନ କରିବେ, ସେ ନେଇ ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ସୁରକ୍ଷାମୂଳକ ପଦକ୍ଷେପ ମଧ୍ୟ ନିୟମାବଳୀ ମଧ୍ୟ କୁହାଯାଇଛି। ଯେମିତି କହିବା ଆମେ ସାମାଜିକ ଦୂରତାର କଥା ଉଠୁଛି ଏଠି, ଯେଉଁଠି କହିବା କିଭଳି ଭାବେ ଭଲ ଭାବେ ହାତ ଧୋଇବା ସାବୁନରେ ହେଉ କିମ୍ବା ସାନିଟାଇଜିଂ କରିବା। ତେବେ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯେହେତୁ ଗଞ୍ଜାମ ଜିଲ୍ଲାକୁ ଗ୍ରୀନ୍ ସିଗ୍ନାଲ ଅଛି କୋଭିଡ଼-19 ପାଇଁ ଏବଂ ଗୋଟିଏ ମଧ୍ୟ ରୋଗୀ ଏଠି ଚିହ୍ନଟ ହୋଇନାହାନ୍ତି, ତେବେ ତାକୁ ଆଖି ଆଗରେ ରଖି କିଛିଟା କୋହଳ କରାଯାଇଛି ଗଞ୍ଜାମ ଜିଲ୍ଲାରେ, ଯାହାଫଳରେ କି ଲୋକେ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ବାଇକ୍ରେ ଆସିପାରିବେ, କେବଳ ଜଣେ ହିଁ ବାଇକ୍ ଚଳାଇ ପାରିବେ। ତେବେ ଆମେ ଅଛୁ ବ୍ରହ୍ମପୁର ସହରର, ଏ ହେଉଛି ଅନ୍ନପୂର୍ଣ୍ଣା ମାର୍କେଟ ଛକ, ଯେଉଁଠିକି ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି ଲୋକଙ୍କୁ କିଭଳି ଭାବେ ସଚେତନ କରାଯାଉଛି। ଆଉ ଯେଉଁମାନେ ସଚେତନ କରୁଛନ୍ତି ଏମାନେ ହେଉଛନ୍ତି ଗଣମାଧ୍ୟମ ପ୍ରତିନିଧି, ଯେଉଁ ପ୍ରତିନିଧିମାନେ ଦିନ ରାତି ଏକ କରି ରାଜରାସ୍ତାରେ ଆପଣମାନଙ୍କୁ ଟିକନିକ ଖବର ପହଞ୍ଚାଇବା ପାଇଁ ସବୁବେଳେ ସଜାଗ ହୋଇ ରହିଥାନ୍ତି। ସେଇ ଗଣମାଧ୍ୟମ ପ୍ରତିନିଧିମାନେ ଆଜି ଲୋକଙ୍କୁ ସୁରକ୍ଷା ଯୋଗାଉଛନ୍ତି। ଲୋକ କିଭଳି ସୁରକ୍ଷିତର ସହ ରହିବେ, କୋଭିଡ଼-19ରୁ କିଭଳି ବଞ୍ଚିବେ, ସେ ନେଇ ଲୋକଙ୍କୁ ସଚେତନତାର ବାର୍ତ୍ତା ଦିଆଯାଉଛି, ସାନିଟାଇଜିଂ କରାଯାଉଛି ହାତକୁ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁମାନେ ମଧ୍ୟ ବାଇକ୍ ଯୋଗେ ଆସୁଛନ୍ତି ବ୍ରହ୍ମପୁର ସହରକୁ, ସହର ଭିତରେ ବୁଲୁଛନ୍ତି, ସେମାନଙ୍କୁ ସାନିଟାଇଜ କରାଯାଉଛି, ବିଭିନ୍ନ ସଚେତନାମୂଳକ ବାର୍ତ୍ତା ମଧ୍ୟ ବଣ୍ଟାଯାଉଛି। କିଛି ବରିଷ୍ଠ ସାମ୍ବାଦିକ ମାନେ ମଧ୍ୟ ଅଛନ୍ତି, ସେମାନଙ୍କ ସହ ଆମେ ଆଲୋଚନା କରିବା କେଉଁଭଳି ଭାବେ ଯେଉଁ ଉପାୟ ଅବଲମ୍ବନ କରାଯାଇଛି। ଆମ ସହିତ ଅଛନ୍ତି ବ୍ରହ୍ମପୁର ପ୍ରେସ୍ କ୍ଲବର ସମ୍ପାଦକ ରହିଛନ୍ତି। ସାର୍, କ'ଣ କହିବେ, ବ୍ରହ୍ମପୁର ପ୍ରେସ୍ କ୍ଲବ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି ଏକ ନିଆରା ପଦକ୍ଷେପ?
ଏଇଟା ମୁଁ ଭାବୁଛି ଏଇଟା ସାରା ଓଡ଼ିଶାରେ ବ୍ରହ୍ମପୁର ପ୍ରେସ୍ କ୍ଲବ୍ ଯେଉଁ ଆରମ୍ଭ କରିଛି, ଏଇଟା ଗୋଟେ ପ୍ରଥମ ନିଆରା ପ୍ରୟାସ। ଏଇଟା ପ୍ରଥମ କରି ବ୍ରହ୍ମପୁର ଆରମ୍ଭ ହୋଇଛି। ଏଇଟା କେବଳ ଆମେ ପାଣି ପକେଇକି ସାନିଟାଇଜର ପକେଇକି ଆମେ ସେମାନଙ୍କ ଲୋକଙ୍କୁ ସାନିଟାଇଜ କରୁନୁ, ବରଂ ଏହା ଗୋଟେ ସଚେତନତାର ବାର୍ତ୍ତା ବି ଆମେ ଦେଉଛୁ ସାଧାରଣ ଲୋକଙ୍କୁ। ବାହାର ସହରରୁ, ବାହାର ଜିଲ୍ଲାରୁ ଲୋକମାନେ ଯେଉଁ ଆସୁଛନ୍ତି ସେମାନଙ୍କୁ ସାନିଟାଇଜ କରୁଛୁ, ସେମାନଙ୍କୁ ସଚେତନ କରାଉଛୁ, ସେମାନଙ୍କୁ କହୁଛୁ ଏମିତି ଏଇଟା ଗୋଟେ ଲାଇଫ୍ର ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍ ହେଇଗଲା। ଏଇଟାକୁ ଆମେ ଏଇଟା ଖାଲି କେବଳ କିଛି ମାସ ପାଇଁ କରାହେଇନି, ଏଇଟା ପୁରା ଲାଇଫ୍ର ଗୋଟେ ପାର୍ଟ ହେଇଗଲା। ମାସ୍କ ପିନ୍ଧିବା, ସାନିଟାଇଜ ହେବା, ହାତ ଧୋଇବା, ମୁହଁକୁ ହାତ ନ ନେବା, ଏସବୁ ଗୋଟେ ପାର୍ଟ ଅଫ୍ ଲାଇଫ୍ ହେଇଗଲାଣି। ସେଥିପାଇଁ ଏଇଟା କଣ୍ଟିନ୍ୟୁ କରନ୍ତୁ, ସମସ୍ତେ ସୁଖୀ ରୁହନ୍ତୁ, ଘରେ ରୁହନ୍ତୁ, ଆରାମସେ ରୁହନ୍ତୁ। କୌଣସି ପ୍ରକାର କରୋନା କେଡ଼େ ବଡ଼ ରୋଗ ହେଲେ ବି ଆମକୁ କିଛି କରିପାରିବ ନାହିଁ।
ବିଭିନ୍ନ ସମୟରେ ଆମେ ମଧ୍ୟ ଦେଖୁଛେ ଯେ ଗଣମାଧ୍ୟମ ପ୍ରତିନିଧି ଆଜି ରାଜରାସ୍ତାରେ ଲଢ଼େଇ କରୁଛନ୍ତି ଲୋକଙ୍କୁ ଟିକନିକ ଖବର ପହଞ୍ଚାଇବା ପାଇଁ। ସେମାନେ କେତେ ସଜାଗ ହେଇଛନ୍ତି? ଯେହେତୁ ଆପଣ ବି ଜଣେ ସାମ୍ବାଦିକ, ଆପଣ ବି ଗ୍ରାଉଣ୍ଡ ଜିରୋରୁ ଖବର ସଂଗ୍ରହ କରୁଥାନ୍ତି, କିନ୍ତୁ ଆପଣ କେତେ ସଜାଗ ରହିଛନ୍ତି, ସତର୍କ ରହିଛନ୍ତି ଏବଂ ଲୋକଙ୍କୁ ଆଜି କିଭଳି ସତର୍କ କରାଉଛନ୍ତି?
ଦେଖନ୍ତୁ, ଏ ଯେଉଁ କରୋନା ଯେଉଁ ମାରାତ୍ମକ ଯେଉଁ ଭୂତାଣୁ ଜନିତ ରୋଗ ଆସିଛି, ଜନସାଧାରଣ ସୁରକ୍ଷା ରହିବା ସହିତ ଯେଉଁ ଖବର ପରିବେଷଣ କରୁଛନ୍ତି ଗଣମାଧ୍ୟମର ବ୍ୟକ୍ତିତ୍ୱମାନେ, ଆସନ୍ତାକାଲିଠାରୁ ସେମାନେ ନିଜେ ନିଜେ ବ୍ରହ୍ମପୁର ପ୍ରେସ୍ କ୍ଲବ୍ ତରଫରୁ ସାନିଟାଇଜର କରାଯାଉଛି ଏବଂ ସେମାନେ କେମିତି ସୁରକ୍ଷିତ ରହିବେ ଏବଂ ସର୍ବୋପରି ସାବୁନରେ ହାତ ବାରମ୍ବାର ହାତ ଧୋଇବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଜଣାଇବେ। ସେ ନିଜେ ସ୍ଥିର ରହିଲେ ଅନ୍ୟମାନଙ୍କୁ ସ୍ଥିରତା ଦେବ ଏବଂ ଏ ସର୍ବୋପରି ବ୍ରହ୍ମପୁର ସହର ସବୁ ସାଧାରଣକୁ ମଧ୍ୟ ସୂଚନା ଦେବା ପାଇଁ ଏବଂ ସର୍ବୋପରି ସମସ୍ତ ଗଣମାଧ୍ୟମର ସୁରକ୍ଷା ରଖିବା ପାଇଁ ଆଜି ବ୍ରହ୍ମପୁର ପ୍ରେସ୍ କ୍ଲବ୍ ତା'ର ଦାୟିତ୍ୱ ନେଇଛି।
ନିହାତି ଭାବେ ଆଉ ଜଣେ ମଧ୍ୟ ବରିଷ୍ଠ ସାମ୍ବାଦିକ ଅଛନ୍ତି, ତା ସହ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି କିଭଳି ଲୋକଙ୍କୁ ସଚେତନ କରାଯାଉଛି କୋଭିଡ଼-19କୁ ନେଇକି?
ଗତକାଲି ବ୍ରହ୍ମପୁର କାର୍ଯ୍ୟରତ ସାମ୍ବାଦିକମାନେ ଏକତ୍ରିତ ହୋଇ ପ୍ରଥମେ ନିଜର ସୁରକ୍ଷା କଲେ। ସୁରକ୍ଷା କଲା ପରେ ଆମେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିଲୁ ଯେ ଆମେ ତ ସୁରକ୍ଷିତ ହେବା ଏବଂ ସୋସାଇଟିକୁ ମଧ୍ୟ ସୁରକ୍ଷିତ ରଖିବା। ସେହି ପ୍ରକାଶରେ ଆଜି ସକାଳୁ ଆମେ ମୟୂର ଟାୱାର ପାଖରେ ଏକତ୍ରିତ ହୋଇ ଜନସାଧାରଣଙ୍କୁ ସଚେତନତା କରୁଛୁ। ସାବୁନରେ ହାତ ଧୋଇବା, ସାନିଟେସନ୍ କରିବା ଏବଂ ବଡି ସ୍ପ୍ରେ କରିକିରି କେମିତି ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ପାର ହେବା, ସେଇ ଦିଗରେ ଦିଗନ୍ତମାନେ ଦର୍ଶନ ଦେବାକୁ ଆମେ ଇଏ କରୁଛୁ, ଚେଷ୍ଟା କରୁଛୁ।
ନିହାତି ଭାବେ ଆପଣ ଦେଖୁଥିଲେ, ଆମେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଆଲୋଚନା କରୁଥିଲେ, ସେ ନିଜେ।